ନର୍ମାଲି ଆମେ କାଇ ଚଟଣିଟା ଦର୍ଶକମାନଙ୍କର ଫ୍ରିଲି ଟେଷ୍ଟ ପାଇଁ ରଖିଛୁ, ତ ସେଇଟା ସମସ୍ତେ ଟେଷ୍ଟ କରିବାକୁ ଆସୁଛନ୍ତି। ଆଉ ଯେଉଁ ସୁଶି କହିଲି, ମାଛ ପତ୍ରପୋଡ଼ାର ସୁଶି, ସେଇଟା ବି ଲୋକମାନେ ବହୁତ ଲାଇକ୍ କରୁଛନ୍ତି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଦ୍ୟ ମହୋତ୍ସବ ଚାଲିଛି, ଯାହାକି ଭୁବନେଶ୍ୱର ସ୍ଥିତ ୟୁନିଭର୍ସିଟିରେ ରହିଥିବା ଏବଂ ପ୍ରଦର୍ଶନୀ ପଡ଼ିଆରେ। ଆମେ ଆଜି ଆସି ପହଞ୍ଚିଛୁ ଗୋଟିଏ ଓଡ଼ିଆ ପସରା ଯାହାକି ଷ୍ଟଲ୍ ରହିଛି, ଯେଉଁଟାକି ମୟୂରଭଞ୍ଜର ଟ୍ରାଡିସନାଲ ଖାଇବାକୁ ନେଇ ରହିଛି। ଚାଲନ୍ତୁ ମ୍ୟାଡ଼ାମ ସହିତ କଥା ହେବା, କ'ଣ ରହିଛି ତାଙ୍କର ଖାଦ୍ୟ, କ'ଣ ଆଣିଛନ୍ତି ମୟୂରଭଞ୍ଜର ଖାଇବାକୁ ନେଇ, କ'ଣ ରହିଛି ତାଙ୍କର, କ'ଣ ସେ ଆଣିଛନ୍ତି ଖାଦ୍ୟ, ଚାଲନ୍ତୁ ତାଙ୍କ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଆ ପସରା ଷ୍ଟଲ୍ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ, କ'ଣ କହିବେ? ପ୍ରଥମେ ଆପଣ ପରିଚୟ ଦର୍ଶକ।
ମୁଁ ରୋଜେସ୍ମିତା ବାରିକ, ମୁଁ ଭୁବନେଶ୍ୱରରେ ରହୁଛି, ବଟ୍ ମୋର ବର୍ନ ଆଣ୍ଡ ବଟଅପ୍ ହେଉଛି ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜ, ମାନେ ସ୍ପେସିକାଲି। ତ ଆମେ ଏଇ ଷ୍ଟଲ୍ରେ ମୟୂରଭଞ୍ଜକୁ ରିପ୍ରେଜେଣ୍ଟ କରିଛୁ। ତ ଆମେ ଯେଉଁ ଆଇଟମ୍ ରଖିଛୁ, ମେନଲି ଆମର ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ଯେଉଁ ସବୁ ଫୁଡ଼୍ ଖାଆନ୍ତି, ସେଗୁଡ଼ା ସବୁ ବହୁତ ହେଲ୍ଥ ବେନିଫିଟ୍ ଥାଏ। ତ ମୟୂରଭଞ୍ଜର ସେମାନଙ୍କର ଗୋଟେ ସ୍ପେଶାଲ ଆଇଟମ୍, ଯେଉଁଟାକି ଆମର GI tag ପାଇଛି, କାଇ ଚଟଣି, ଆମେ ସେଇଟା ଗୋଟେ ରଖିଛୁ। ମୋତେ ଆକ୍ଚୁଆଲି କୁକିଂ ଲାଇନ୍ରେ ସବୁବେଳେ କିଛି କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ବହୁତ ଭଲ ଲାଗେ। ତ ଯେତେବେଳେ ଗୋଟେ ମୋତେ ବି ଗୋଟେ ସ୍କୋପ୍ ମିଳିଲା, ମୋର ଗୋଟେ ଫାର୍ଷ୍ଟ ଷ୍ଟାର୍ଟଅପ୍, ତ ମୁଁ ଚାହିଁଲି କିଛି ଗୋଟେ ଏକ୍ସପେରିମେଣ୍ଟ କରିବା କି ଯେ ଆମ ଓଡ଼ିଆ ଖାଇବାକୁ ଯେମିତି ଲୋକଙ୍କର ବାହାର ଖାଇବା ପ୍ରତି ବେଶୀ ଇଣ୍ଟରେଷ୍ଟ ବଢ଼ୁଛି, ତ ମୁଁ ଭାବିଲି କି ଆମ ଓଡ଼ିଆ ଖାଇବାକୁ ନେଇକି କ'ଣ ଗୋଟେ ଫ୍ୟୁଜନ୍ କରିହେବ। ତ ସେଇ ସବୁ ମାଇଣ୍ଡରେ ସବୁ ଚାଲିଥାଏ। ତ ସେଇଥିରୁ ହିଁ ମୋତେ ଆଇଡ଼ିଆ ଆସିଲା କ'ଣ ମୁଁ ଇନୋଭେସନ୍ କରିପାରିବି, କ'ଣ ନୂଆ ଆଇଟମ୍ ବନେଇ ପାରିବି, ଆଉ ସେ ଟ୍ରାଏ କରିକି ମୁଁ ଆଜି ବନେଇଛି। କାଇ ଚଟଣି ନର୍ମାଲି ଆମେ କଞ୍ଚା ହିଁ କନଜ୍ୟୁମ୍ କରାଯାଏ, ତାର ଗୋଟେ ଚଟଣି ବନାଯାଏ। ଏଇଟା ହେଉଛି କାଇ ଚଟଣି, ଯେଉଁଟାକି ଡାଇରେକ୍ଟ ଗଛରୁ ହିଁ ତାକୁ ଅଣାଯାଇଥାଏ। ତାକୁ କଞ୍ଚା ହିଁ ଜଷ୍ଟ ଧଣିଆ ପତ୍ର, କଞ୍ଚା ଲଙ୍କା, ଆଉ କେହି କେହି ରସୁଣ ୟୁଜ୍ କରିଥାନ୍ତି, ବଟ୍ ଆମେ ଏଠି ଓନ୍ଲି ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ପକେଇକି ଏଇଟା ଚଟଣି ବନେଇଛୁ। ଏଇଟା ବହୁତ ହେଲ୍ଥ ବେନିଫିଟ୍, ଯେମିତିକି ଥଣ୍ଡା ଜ୍ୱର ହେଲେ କି କାଶ ହେଲେ, ଇଭିନ୍ ନାକ ଚକ୍ ହେଲେ, ଏସବୁ ବହୁତ ବେନିଫିଟ୍ ଦିଏ। ଏହାର ବହୁତ ହେଲ୍ଥ ବେନିଫିଟ୍ ଅଛି, ଔଷଧୀୟ ଗୁଣ ବହୁତ ହିଁ ଏଥିରେ ଅଛି।
ଔଷଧୀୟ ଗୁଣ ବି ରହିଛି। ଏହା ସହିତ ଆଉ କ'ଣ ଆଣିଛନ୍ତି?
ୟା ସହିତ ଆଣିଛି ମୟୂରଭଞ୍ଜର ତ ଜାଣିଥିବେ ପତ୍ରପୋଡ଼ା, ଶାଳ ପତ୍ରରେ ଆମେ ଯେକୌଣସି ଜିନିଷ ଯେଉଁ ପତ୍ରପୋଡ଼ା ବନେଇକି ଖାଉ, ଏଇଟା ତ ବହୁତ ଫେମସ୍ ନା। ତ ସେଇ ପତ୍ରପୋଡ଼ାକୁ ନେଇକି ମୁଁ ଗୋଟେ ଜାପାନିଜ୍ କ୍ୟୁଜିନ୍ ସହିତ ଫ୍ୟୁଜନ୍ କରିକି ବନେଇଛି ମାଛ ପତ୍ରପୋଡ଼ାର ସୁଶି। ଆଉ ଆଜି ଯେହେତୁ ଥର୍ସଡେ, ମୁଁ ରଖିଛି ପନିର ପତ୍ରପୋଡ଼ାର ସୁଶି, ଯେଉଁଟାକି ଗୋଟେ ଇନୋଭେସନ୍ ଡିସ୍ ମୋର। ଆଉ ଅଛି ତା ସହିତ ମୁଢ଼ି ମାଂସ, ଯେଉଁଟାକି ଆମର ମୟୂରଭଞ୍ଜ ଫେମସ୍ ତ ଜାଣିଥିବେ, ମୁଢ଼ି ମାଂସ, ଚିକେନ୍ ମାଂସ, ତାପରେ ପତ୍ରପୋଡ଼ା ଆଇଟମ୍ ଏମିତି। ଆଉ ଗୋଟେ ମୋର ଇନୋଭେସନ୍ ଆଇଟମ୍ ରହିଛି ଚିତଉ ପିଠା ପେଷ୍ଟ୍ରି, ଯେଉଁଟାକି ଆମେ ଯେମିତି ବର୍ଥଡେ କିଛି ବି ଅକେଜନ୍ ହେଲେ ଆମେ ସେଲିବ୍ରେସନ୍ କରୁଛୁ କେକ୍ କାଟିକି। ତ ଆଜିକାଲି ମାନେ ସେଇ ସବୁକୁ ଆମେ ପୁଣି ମୁଁ ଚାହୁଁଛି କି ଆମ କଲଚରକୁ ଫେରିଯିବ ଯାଆନ୍ତୁ ଲୋକମାନେ, ଯେମିତି ଆମେ ପିଠାପଣାରେ ବିଲିଭ୍ କରୁଥିଲୁ, ଆମ ବର୍ଥଡେ ସେଲିବ୍ରେସନ୍ କରୁଥିଲୁ, ତ ସେଇ ସବୁକୁ ଆଖି ଆଗରେ ରଖି ମୁଁ ଗୋଟେ ଚିତଉ ପିଠାକୁ ନେଇକି ଗୋଟେ କେକ୍ ବି ବନେଇକି ସର୍ଭ କରୁଛି।
ମ୍ୟାଡ଼ାମ, ଆମେ ଯଦି ଦେଖାଯାଉଛି ମଟନ୍ ସହିତ ବି ଆପଣ କହିଲେ କି ଏ ମୁଢ଼ି ମଟନ୍ କଥା କହିଲେ, ମୁଢ଼ି ଚିକେନ୍ କଥା ବି କହିଲେ ଆଣିଛନ୍ତି। ଏହା ସହିତ କେମିତି ଡିମାଣ୍ଡ କେମିତି ରହିଛି ବର୍ତ୍ତମାନ, ଯେଉଁ ଆସି 23 ତାରିଖରୁ ଚାଲିଲାଣି, ଡିମାଣ୍ଡ କିଭଳି ରହିଛି ଯେଉଁ ଆସୁଛନ୍ତି ଗ୍ରାହକମାନଙ୍କର?
ଡିମାଣ୍ଡ ତ ବେଶୀ ସୁଶି ଉପରେ ରହିଛି, କାହିଁକିନା ଯେହେତୁ ଲୋକ ସେଟା ଗୋଟେ ନାଁଟା ଶୁଣିଲା ପରେ ବହୁତ ଲୋକ ଜାଣିନାହାନ୍ତି ସୁଶି କ'ଣ, ଆଉ ତ ସେଥିପାଇଁ ଇଣ୍ଟରେଷ୍ଟ ହେଇକି ଆସୁଛନ୍ତି କି କ'ଣ ଗୋଟେ ନୂଆ ଆଇଟମ୍ ଆମେ ଟ୍ରାଏ କରିବୁ। ଆଉ ବହୁତ ଲୋକ ଜାଣିଛନ୍ତି ସୁଶି କ'ଣ, ବଟ୍ ଯେହେତୁ ଏଟା ଆମର ଓଡ଼ିଆ ଷ୍ଟାଇଲ୍ ସୁଶି, ତ ଲୋକ ସେଟାକୁ ବି ଟ୍ରାଏ କରିବାକୁ ଇଣ୍ଟରେଷ୍ଟ ନେଉଛନ୍ତି, ଆଉ ସେଇଟା ଲୋକ ବହୁତ ପସନ୍ଦ କରୁଛନ୍ତି, ସେଇଟା ବହୁତ ସେଲ୍ ହେଉଛି।
ସୁଶିଟା ମ୍ୟାଡ଼ାମ କେମିତି ତିଆରି ହୁଏ, କ'ଣ ରହିଛି ପ୍ରୋସେସ୍?
ସୁଶିଟା ତାର ଗୋଟେ ସୁଶି ରାଇସ୍ ଥାଏ, ସେଟାକୁ ଆମେ ବଏଲ୍ କରୁ। ନର୍ମାଲି ସେଟା ଅଥେଣ୍ଟିକ୍ ସୁଶିରେ ଆମେ ଭିନେଗାର, ସଲ୍ଟ ଦେଇକି ତାକୁ ପ୍ରିପେୟାର କରିଥାଉ। ତ ସୁଶି ରାଇସ୍ଟା ହେଲା ପରେ ତା ଭିତରେ ଆମେ ସେମାନେ ଜେନେରାଲି ଭେଜିଟେବୁଲ୍ସ କି କିଛି ନନଭେଜ୍ ଷ୍ଟଫିଂ ଦେଇକି ତାର ଗୋଟେ ନୋରି ସିଟ୍ ଆସେ, ଯେଉଁଟାକି ହେଉଛି ଡ୍ରାଏ ସିୱିଡ୍ସ, ତାର ବି ସେଟା ବି ବହୁତ ନ୍ୟୁଟ୍ରିସିୟସ୍ ଆଉ ସେଟା ବି ବହୁତ ହେଲ୍ଥ ବେନିଫିଟ୍। ସେଇଟାକୁ ଦେଇକି ଗୋଟେ ରୋଲ୍ ପ୍ରିପେୟାର କରାଯାଏ, ସେଇଟାକୁ ଆମେ ସୁଶି ରୋଲ୍ ବୋଲି କହୁ।
ମ୍ୟାଡ଼ାମ, ମଟନ୍ ତ ବହୁତ ପ୍ରକାର ତିଆରି କରାଯାଏ, କିନ୍ତୁ ମାଟିହାଣ୍ଡି ମଟନ୍ ଗୋଟେ ସ୍ୱାଦ ଅଲଗା ରହିଛି। ମାଟିହାଣ୍ଡି ମଟନ୍ ବି ଆମେ ଦେଖିପାରୁଛୁ ଆସିଛି, କ'ଣ କହିବେ ମାଟିହାଣ୍ଡି ମଟନ୍କୁ ନେଇ କ'ଣ ରହିଛି ପଏଣ୍ଟ ଅଫ୍ ଭ୍ୟୁ?
ମାଟି ହାଣ୍ଡି ମଟନର ମାଟିର ସ୍ୱାଦ ଗୋଟେ ସବୁବେଳେ ଅଲଗା। କଥାରେ ଅଛି ନା, ମାଟି ଆମର ମା, ଯେମିତି ମାର ହାତ ରନ୍ଧା ଖାଇବା ଆମକୁ ସବୁବେଳେ ସ୍ୱାଦ ଲାଗେ, ତ ଏଇ ମାଟି ହାଣ୍ଡିରେ ଯେତେବେଳେ ମଟନ ପଡ଼ିଯାଉଛି, ସେ ଆଉ ଟିକେ ଅଧିକା ସୁଆଦିଆ ଲାଗୁଛି। ତ ସେଥିପାଇଁ ମାଟି ହାଣ୍ଡି ମଟନ ହଉ, ଚିକେନ ହଉ, ତାର ଚାହିଦା ସବୁବେଳେ ଏବେ ଅଧିକା ହିଁ ରହୁଛି।
କିନ୍ତୁ ବର୍ତ୍ତମାନ ଆଉ କ'ଣ କ'ଣ ନୂଆ ଜିନିଷ ଆପଣ ଆଣିଛନ୍ତି ଯାହାକି ବର୍ତ୍ତମାନ ଆପଣଙ୍କ ଗ୍ରାହକମାନଙ୍କୁ ପସନ୍ଦ ଆସୁଛି, ଯାହାକି ଡିମାଣ୍ଡ ବି ରହିଛି ଆପଣଙ୍କର ଷ୍ଟଲ୍ର?
ଯେମିତିକି ନର୍ମାଲି ଆମେ କାଇ ଚଟଣିଟା ଦର୍ଶକମାନଙ୍କର ଫ୍ରିଲି ଟେଷ୍ଟ ପାଇଁ ରଖିଛୁ, ତ ସେଇଟା ସମସ୍ତେ ଟେଷ୍ଟ କରିବାକୁ ଆସୁଛନ୍ତି।
ଆଉ ଯେଉଁ ସୁସି କହିଲି, ମାଛ ପତ୍ରପୋଡ଼ାର ସୁସି, ସେଇଟା ବି ଲୋକମାନେ ବହୁତ ଲାଇକ୍ କରୁଛନ୍ତି। ଆଉ ତାପରେ ପତ୍ରପୋଡ଼ା ବି ଆମେ ରଖିଛୁ, ପନିର ପତ୍ରପୋଡ଼ା, ମାଛ ପତ୍ରପୋଡ଼ା ବି ରଖିଛୁ।
ପନିର ମାଛ।
ହଁ।
ଆଉ କିଛି?
ପନିର ପତୁଆର ସୁସି ଆଉ ମାଛ ପତୁଆର ସୁସି।
ମ୍ୟାଡ଼ାମ, ଯୋଉ କେକ୍ ବିଷୟରେ?
ଆଉ କେକ୍ଟା ତ ଆମେ ଏମିତି ରଖିଛୁ ନର୍ମାଲି, ଏଇଟା ଗୋଟେ ନର୍ମାଲ କେକ୍, ତା ସହିତ ଚିତଉ ପିଠାର କେକ୍ଟା ଏବେ ସରିଯାଇଛି ଆଜି। ଆଉ ଏଇଟା ହେଲା ଯେଉଁ ସୁଶୀର ଷ୍ଟଫିଂ ଦିଆହେଇଛି, ଯେଉଁ ମାଛର କିମା କରିକି ଆଳୁ ଲଗେଇକି ତାକୁ ପତ୍ରରେ ପୋଡ଼ିକି ଗୋଟେ ପତୁଆ ଏଇଟା କରିଛୁ।
ମ୍ୟାଡ଼ାମ, ଯୋଉ ସୁଶି କଥା କହୁଛନ୍ତି, ମୋତେ ଜାଣିବାକୁ ଇଚ୍ଛା ହେଉଛି, ଯୋଉ ସୁଶିର ଯୋଉ ଚାଉଳ କଥା ଏବେ ମୁଁ କହୁଛି, ଚାଉଳଟା କ'ଣ ମାର୍କେଟରେ ମିଳେ ନା କ'ଣ?
ହଁ, ସେଇଟା ଗୋଟେ ସୁସି ରାଇସ୍, ଯୋଉଟାକି ଜାପାନିଜ ରାଇସ୍, ସେଇଟା ଟିକେ ଅଧିକ ଷ୍ଟିକିନେସ୍ ଥାଏ। ଆମ ଚାଉଳ ଯେଉଁ ଉଷୁନା ଚାଉଳ ଟିକେ ନର୍ମାଲ ଥାଏ, କିନ୍ତୁ ଆମର ବି ଅରୁଆ ଚାଉଳ ଗୁଡ଼ା ବି ନର୍ମାଲି ଟିକେ ଷ୍ଟିକି ଥାଏ। ତ ତାଙ୍କର ଗୋଟେ ଅଲଗା ସୁସି ରାଇସ୍ ଆସେ, ଯୋଉଟାକି ଟିକେ ଷ୍ଟିକି ଥାଏ।
ଆଉ କ'ଣ କ'ଣ ରହିଛି ଷ୍ଟଲରେ?
ଆଉ ଗୋଟେ ଯେଉଁ ଭେଜରେ ଆମର ପନିର ପତୁଆ ରହିଛି, ତାର ସୁସି, ଆଉ ମଟନ୍ ରହିଛି, ମାଟି ହାଣ୍ଡି ମଟନ୍ ରହିଛି, ମାଟି ହାଣ୍ଡି ମଟନ୍ ରହିଛି। ମାଟି ହାଣ୍ଡି ମଟନରେ ମୁଢ଼ିକୁ ଆମେ ଗୋଳେଇକି ଦଉଛୁ।
ଆଉ କ'ଣ ମ୍ୟାଡ଼ାମ ରହିଛି?
ଆଉ ଚିକେନ ବି ରହିଛି, ମାଟି ହାଣ୍ଡି ଚିକେନ ରହିଛି।
ମାଟିହାଣ୍ଡି ମଟନର ଯୋଉ ମୁଢ଼ି ମାଂସ କଥା କୁହନ୍ତି, ସେଇଟା ତ ବହୁତ ଫେମସ୍ ଥାଏ। ବର୍ତ୍ତମାନ ଷ୍ଟଲରେ ଯାର ଡିମାଣ୍ଡ ରହିଛି?
ହଁ, ମଟନ୍ ଆଉ ଚିକେନର ଡିମାଣ୍ଡ ତ ସବୁବେଳେ ରହୁଛି, ମୁଢ଼ି ମାଂସ ଡିମାଣ୍ଡ ତ ରହୁଛି। ତାପରେ ଗୋଟେ ମହୁଲ ପିଠା ଥିଲା ଆମର, ସେଟା ବି ଏବେ ସରିଗଲା, ତାର ବି ବହୁତ ଡିମାଣ୍ଡ ଯେ ସରିଗଲା। ଏଠି ରହିଛି ଆମର ଗରମ ଗରମ ଚକୁଳି।
ଚକୁଳି ସହିତ ଏଇ ପତ୍ରପୋଡ଼ା, ଯୋଉ ପତ୍ରପୋଡ଼ା ରହିଛି?
ସହିତ ମଟନ୍ ଆଉ ଚିକେନ ରହୁଛି।
ଯୋଉ ପତ୍ରପୋଡ଼ା ରହିଛି, ପତ୍ରପୋଡ଼ା କ'ଣ କ'ଣ ସବୁ ରହିଛି?
ଇଏ ରହିଛି ମାଛ ପତ୍ରପୋଡ଼ା ଆଉ ପନିର ପତ୍ରପୋଡ଼ା, ଇଏ ବି ସରିଗଲାଣି। ଏଇଟା ହେଉଛି ମାଛ ପତ୍ରପୋଡ଼ା।
ଦିଅ ସେ ପନିର ପତ୍ର ପୋଡ଼ା ଦିଅ।
ଏଟାକୁ ମାଣ୍ଡିଆକୁ ଫାଷ୍ଟ ଆମେ, ଏଇଟା ହେଉଛି ମାଣ୍ଡିଆର ଲସି। ଏଥିରେ ଆମର ମାଣ୍ଡିଆ ଚୁନା ମିଶିଛି, ଦହି ମିଶିଛି, ଆଉ କିଛି ଧଣିଆ ପତ୍ର, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ, କିଛି ସ୍ପାଇସେସ୍ ମିକ୍ସ କରାହେଇଛି। ଆଉ ହଁ, ଏଇଟା ଗୋଟେ ହେଲ୍ଦି ଜୁସ୍ ଟାଇପ୍ର।
ହେଲ୍ଦି ଜୁସ୍ ଟାଇପ୍। ପ୍ରାଇସ୍ କେତେ କ'ଣ ଆସୁଛି?
ୟା ପ୍ରାଇସ୍ ₹20 ପର୍ ଗ୍ଲାସ୍ ରହୁଛି।
ଦର୍ଶକ ଦେଖିଲେ ମ୍ୟାଡ଼ାମ୍ ଯେଉଁଭଳି ଭାବେ କହୁଥିଲେ, ଓଡ଼ିଆ ପସରା ତାଙ୍କ ଷ୍ଟଲ୍ ନାଁ ରହିଛି। ଆପଣ ଯଦି ଖାଦ୍ୟ ମହୋତ୍ସବ ବୁଲି ଆସୁଛନ୍ତି, ନିଶ୍ଚିତ ରୂପେ ତାଙ୍କ ଷ୍ଟଲ୍ ଓଡ଼ିଆ ପସରାକୁ ଆସନ୍ତୁ ଆଉ ଖାଦ୍ୟ ମୟୂରଭଞ୍ଜର ଟ୍ରାଡ଼ିସନାଲ୍ ଖାଇବାକୁ ନେଇକରି ଟେଷ୍ଟ କରନ୍ତୁ, କିଭଳି ଖାଇବା ରହିଛି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ସତ୍ୟପ୍ରଜ୍ଞ, ପିପିଏଲ୍ ନ୍ୟୁଜ୍।
ଖାସ୍ ମୋ ସାଥିରେ ଅଛି ମୋ ଗେଲୁ। Zelio, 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 Hey, Zelio, Zelio, Zelio.
ସର୍ଭିସରେ ନମ୍ବର ୱାନ୍, ଲୁକ୍ ଝକାସ, ସଭିଙ୍କର ପ୍ରିୟ
Zelio.
Zelio ଦୈଭି।